କରୋନା ମୁକାବିଲା ନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀମାନଙ୍କର ବୈଠକ। ଭିଡ଼ିଓ କନଫରେନ୍ସିଂରେ ବୈଠକରେ ସମସ୍ତେ ସାମିଲ ହେବେ। ଏହି ବୈଠକରେ 20ଟି ଏଜେଣ୍ଡା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ କରୋନା ମୁକାବିଲା ରଣନୀତି ଉପରେ ମାନସ ମନ୍ଥନ କରାଯିବ ବୋଲି ସୂଚନା ମିଳିଛି। ଏହି ବୈଠକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ। ତେବେ ରାଜ୍ୟରେ ଯେପରି ଭାବରେ କରୋନା ବଢ଼ିବାରେ ଲାଗିଛି, ତାକୁ ରୋକିବା ପାଇଁ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛି। କେମିତି ଭାବରେ କରୋନାକୁ ରାଜ୍ୟରେ ରୋକାଯାଇପାରିବ, ସେ ନେଇ ଆଜିର ବୈଠକରେ କିଛି ରଣନୀତି ସ୍ଥିର ହୋଇପାରେ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କେତେବେଳେ ବୈଠକ ଆରମ୍ଭ ହେବ?
ଦେଖନ୍ତୁ ମନୋଜ, ଆଉ କିଛି ସମୟ ପରେ ଯାହା ସୂଚନା ରହିଛି ବୈଠକ ଆରମ୍ଭ ହେବ। ଏବଂ ବୈଠକର ଗୁରୁତ୍ୱ କଥା ଯଦି କହିବା, କାରଣ ଇଏ ରୁଟିନ ମିଟିଂ କୁହାଯାଇପାରେ। ପ୍ରତି ବର୍ଷ ସରକାର ସବୁ ସିଡିଓ ମାନଙ୍କର ବୈଠକ କରନ୍ତି, କିନ୍ତୁ ଏଥର ଆପଣ ଜାଣିଛନ୍ତି ଯେ ଯୋଉ ମହାମାରୀ ସ୍ଥିତି ରହିଛି, ଏଭଳି ସ୍ଥିତିରେ ସିଡିଏମଓ ମାନଙ୍କର ଭିଡିଓ କନଫରେନ୍ସିଂରେ ବୈଠକ ବା ସ୍ଥିତିକୁ ନେଇକି ଆଲୋଚନା ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି। ଏବଂ 20ଟି ଏଜେଣ୍ଡା ଉପରେ ଏଥିରେ ଡିସ୍କସନ କରାଯିବ ବା ଆଲୋଚନା କରାଯିବ, ଯେଉଁଥିରେ ରହିଛି ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି ଯେ କୋଭିଡକୁ ନେଇକି କିଭଳି ପରିଚାଳନା କରାଯାଉଛି, ସାନିଟେସନ କିଭଳି ରହିଛି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ କଥା ଉଠିବ। ଏବଂ ଏଇ ଯୋଉ ରହିଛି ଲୋକଙ୍କୁ ସେବା କିଭଳି ଯୋଗାଇ ଦିଆଯାଉଛି, ଚିକିତ୍ସା କଣ କରାଯାଇଛି, ସେ ନେଇକି ମଧ୍ୟ ବ୍ୟବସ୍ଥା ହେବ। କେନ୍ଦ୍ରୀୟ ଯୋଜନା ସବୁ ଯୋଉ ରାଜ୍ୟକୁ ଆସିଛି ବା ହେଲ୍ଥ ସେକ୍ଟରରେ, ସେ ନେଇ କିଭଳି କାର୍ଯ୍ୟକାରୀ ହେଉଛି ଏବଂ ରାଜ୍ୟ ସରକାର ଆପଣଙ୍କ ନିଦାନ ଭଳି ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ରହିଛି ଯେ ସହଭାଗିତାରେ କାର୍ଯ୍ୟକ୍ରମ କରୁଛି, ସେସବୁ ପ୍ରୋଗ୍ରାମ ମଧ୍ୟ କେତେ ବାଟ ଆଗେଇଛି ସେ ନେଇକି ଆଜିର ବୈଠକରେ ଏଜେଣ୍ଡା ରହିଛି। ତା ସହିତ ଯୋଉ ଯୋଜନା ଗୁଡ଼ିକରେ ସରକାରଙ୍କ ଯୋଜନା ଲୋକଙ୍କ ପାଖକୁ ଅର୍ଥ ଦିଆଯାଉଛି, ସେସବୁ ଅର୍ଥ କିଭଳି ଭାବରେ ଯାଉଛି, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଭିଡିଓ କନଫରେନ୍ସିଂରେ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ଏଥିରେ ସବୁ ପ୍ରକାର ସ୍ଥିତିକୁ କିଭଳି ମୁକାବିଲା କରାଯାଇ ପାରିବ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ସେ ନେଇକି ମଧ୍ୟ ଆଲୋଚନା କରାଯିବ ବୈଠକରେ। ଏବଂ ସିଡିଏମଓ ମାନେ ତାଙ୍କର ମତାମତ ରଖିବେ, ସେ ମତାମତ ଆଧାରରେ ହିଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏବଂ ଯୋଉ ଡିଜିଜ ସବୁ ଆସିଛି ତାକୁ କିଭଳି ସର୍ଭେ କରାଯିବ, ତାକୁ କିଭଳି ମୁକାବିଲା କରାଯିବ, ଏ ନେଇକି ମଧ୍ୟ ହେବ। ଗୋଷ୍ଠୀ ଭିତ୍ତିକ ସର୍ଭେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ସିଡିଏମଓ ମାନଙ୍କର ଯୋଉ ପ୍ରସ୍ତାବ ଆସିବ, ଏ ପ୍ରସ୍ତାବକୁ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ କିଭଳି କରାଯିବ ତାହା ହିଁ ଏହି ବୈଠକରେ ସ୍ଥିର କରାଯିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।